ସରକାର ଲୋକମାନଙ୍କର ସୁବିଧା ପାଇଁ ମାଳମାଳ ଯୋଜନା କରିଛନ୍ତି, ଯେଉଁ ଯୋଜନା ମାଧ୍ୟମରେ ପିଲାର ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ସେଇ ଯୋଜନା ଭିତରେ ହିଁ ଭରି ରହିଛି। ଏଇ ଯୋଜନା ଭିତରେ କାହାର ବାର୍ଦ୍ଧକ୍ୟ ଭତ୍ତା, କିଏ ବିଧବା ଭତ୍ତା, କାହା ପାଇଁ ଇନ୍ଦିରା ଆବାସ, କାହା ପାଇଁ ବିଜୁ ପକ୍କା ଘର, କାହା ପାଇଁ ରେସନ କାର୍ଡ଼, ସମସ୍ତ ପ୍ରକାର ଯୋଜନା ରହିଛି। କିନ୍ତୁ ଆମେ ପ୍ରାକ୍ଟିକାଲି ଦେଖିବା, ଆମେ ଯେଉଁ ଜାଗାରେ ପହଞ୍ଚିଛୁ, ଏଇ ଜାଗାଟି ହେଉଛି ଖଇରା ବ୍ଲକ, ହରିପୁର ପଞ୍ଚାୟତ, ହରିପୁର ଗାଁ, ଦିଘି ଗାଁ। ଏଇଠି ତାଙ୍କ ନାଁ ହେଲା ବିମଳା ମହାକୁଡ଼, ଚିନ୍ତାମଣି ମହାକୁଡ଼ଙ୍କର ସ୍ୱାମୀ, ତାଙ୍କ ସ୍ତ୍ରୀ ସିଏ। ତ ଆଜକୁ ଆମେ ଯାହା ଜାଣିବାକୁ ପାଉଛୁ, 8-10 ବର୍ଷ ହେଲା ମାନସିକ ବିକରାଗ୍ରସ୍ତ, ସେ ମାନସିକ ରୋଗରେ ପୀଡ଼ିତ ଅଛନ୍ତି ଏବଂ ସେ ମଧ୍ୟ ସେଇ ରୋଗର ଯେଉଁ ମାନସିକ ରୋଗ ହେଇଛି, ତା ମଧ୍ୟ ସାର୍ଟିଫିକେଟ୍ ପାଇଛନ୍ତି। ସାର୍ଟିଫିକେଟ୍ ତାଙ୍କର 60% ଅଛି। ସେ ଆଜକୁ ଯେଉଁ ସାର୍ଟିଫିକେଟ୍ ପାଇସାରିବା ପରେ ଭତ୍ତା ପାଇଁ ଆପ୍ଲାଏ କରିଛନ୍ତି, 2ରୁ 4 ଥର ଭତ୍ତା ପାଇଁ ଆପ୍ଲାଏ କରିଛନ୍ତି, କିନ୍ତୁ ଭତ୍ତାଟିଏ ତାଙ୍କୁ ମିଳୁନି। ସେ କହିବା ଅନୁସାରେ ଭତ୍ତା ପାଇଁ ଦୌଡ଼ି ଦୌଡ଼ି ତାଙ୍କ ଗୋଡ଼ରୁ ଚପଲ ମଧ୍ୟ ଛିଡ଼ିଗଲାଣି। ଭତ୍ତା ମିଳିବ କେବେ? ପ୍ରଶାସନ ଜାଣିବା ଦରକାର କେଉଁ ଲୋକମାନେ ଭତ୍ତା ପାଇବାକୁ ଯୋଗ୍ୟ, କେଉଁମାନେ ଯୋଗ୍ୟ ଅଛନ୍ତି, କେଉଁମାନେ ଯୋଗ୍ୟ ବିବେଚିତ ନୁହନ୍ତି। ଯଦି ପ୍ରଶାସନ ଏମାନଙ୍କୁ ଠିକ୍ ଭାବରେ ଭତ୍ତା ଖଣ୍ଡେ ଦିଅନ୍ତା, ଲୋକମାନଙ୍କୁ, ଉପଯୁକ୍ତ ଲୋକମାନଙ୍କୁ ଭତ୍ତା ଦିଅନ୍ତା, ହୁଏତ ନିରୀହ ଲୋକମାନେ ଭତ୍ତା ଖଣ୍ଡେ ପାଇପାରନ୍ତେ ଆଉ ତାଙ୍କ ମୁହଁରେ ହସ ଟିକେ ଫୁଟି ପାରନ୍ତା। ଆମ ଗହଣରେ ତାଙ୍କର ସ୍ୱାମୀ ଅଛନ୍ତି, ପରିବାର ଲୋକ ଅଛନ୍ତି ଏବଂ ଗ୍ରାମବାସୀ ଅଛନ୍ତି। କ'ଣ ତାଙ୍କ ବିଷୟରେ ଆମେ ଟିକେ ପଚାରିବୁ।
ଚିନ୍ତାମଣି ମହାକୁଡ଼।
ଆଉ ଘର କେଉଁଠି?
ଘର ହରିପୁର ଦିଘି।
ଆଉ କ'ଣ ହେଇଛି ଆପଣଙ୍କର ଅସୁବିଧା?
ମୋର ଅସୁବିଧା ଯେ ମୋ ସ୍ତ୍ରୀଟି ପାଗିଳି, ପ୍ରାୟ 10-15 ବର୍ଷ ହେଲା ପାଗିଳି ହେଇକି ରହିଛି। ମୁଁ ଆପ୍ଲାଏ କଲିଣି ଭତ୍ତା ପାଇଁ, ଭତ୍ତା କୌଣସି ଉପାୟରେ ଆମକୁ ମିଳୁନାହିଁ ଭତ୍ତା। ପୁଣି ମୁଁ ମଝିରେ ଥରେ ଯାଇଥିଲି ସାର୍ଟିଫିକେଟ୍ ନେଇକି, ସେଠି ଯେଉଁ ପୂର୍ବତନ ଆଗରୁ ଯେଉଁ ସରପଞ୍ଚ ଥିଲେ, 75% ନା ତାକୁ ବି ନେଇକି ସେ ହଜାର ହଜାର ଦେଲେ, ଦେଇକି ଧରାଛୁଆଁ ଦେଲେ ନାହିଁ। ବିଗତ ଏଇ 5 ବର୍ଷ ହେଲା ଆମର ଯେଉଁ ଦିଲୁ ରହିଛନ୍ତି, ତାଙ୍କୁ ବି ଆମେ 2 ବର୍ଷ ହେଲା ଦେଲୁଣି ସାର୍ଟିଫିକେଟ୍, ସିଏ ବି ଧରାଛୁଆଁ ଦେଉନାହାନ୍ତି।
ଆପଣ ଭତ୍ତା ତ ମିଳୁନି, ଆପଣ କ'ଣ ଭାବୁଛନ୍ତି, କାହିଁକି ମିଳୁନି?
ଆଉ ତ ଆମେ ଦୌଡ଼ି ଦୌଡ଼ି ଗୁଡ଼ୁରୁ ଗଲାଣି, ଆମେ ତ ଅଭାବୀ ଲୋକ, ଆମେ ତ କେତେ ଯିବା ଆସିବା କରିମୁ କୋଉଠି?
ଭତ୍ତା ପାଇଁ ଆପଣ କିଛି ଖର୍ଚ୍ଚ କରିଛନ୍ତି?
ନାଇଁ, ଆମେ ଟଙ୍କାଟେ ପଇସା ଖର୍ଚ୍ଚ କରିନୁ।
କରୁନାହାନ୍ତି। ହେଲେ ଆପଣ ଭାବୁଛନ୍ତି କାହିଁକି ଆପଣଙ୍କୁ ମିଳୁନି? ଆଉ ତ ଲୋକମାନେ ପାଉଛନ୍ତି, ଆପଣ କ'ଣ ପାଇଁ ମିଳୁନି?
ଆମକୁ ମିଳୁନି, ତା ତ ଦଳ ବିରୋଧ ରହୁଛନ୍ତି। ଆମେ ତ କେଉଁ ଦଳର ବା ବିରୋଧ କାହାକୁ କରିନାହୁଁ, କିନ୍ତୁ ଆମେ ଯେଉଁ 30-35 ବର୍ଷ ଶାସନ କଲୁ, ଯେଉଁ ଦଳର ଗୋଟିଏ ଦଳ ରହିକି ବି ମଧ୍ୟ ଆମେ ପାଇପାରୁନାହୁଁ।
ଆପଣ ଏ ବାବଦରେ ଆଉ ଉପରିସ୍ଥ କର୍ମଚାରୀ କାହାକୁ ଜଣାଇଛନ୍ତି?
ନାଇଁ, ସେସବୁ ନାହିଁ, କାହାକି ଜଣାଇ।
କେବଳ ସରପଞ୍ଚକୁ ଜଣାଇଛନ୍ତି?
ହଁ, ସରପଞ୍ଚକୁ ଜଣାଇ।
ଆପଣ ଦାବି କ'ଣ ରହୁଛି?
ଆମର ଦାବି ରହୁଛି ମୋର ସ୍ତ୍ରୀର ଭତ୍ତା ଗୋଟିଏ ପାଆନ୍ତା।
ଆପଣଙ୍କର ପରିବାର ସଂଖ୍ୟା କେତେ?
ମୋର ଚାରୋଟି ଝିଅ, ଜମି 8 ଗୁଣ୍ଠ ଜମି।
ଚଳୁଛନ୍ତି କେମିତି ଆପଣ?
ଏଇ ଦୁଃଖ ଧନ୍ଦା କରିକି ମୁଁ ଚଳୁଛି ଆଉ।
ଆପଣ ସରକାର ପାଖରୁ କ'ଣ ଚାହୁଁଛନ୍ତି?
ସରକାର ପାଖରେ ଚାହୁଁଛି ମୋର ସ୍ତ୍ରୀର ଭତ୍ତାଟିଏ ମିଳୁ, ଘର ଖଣ୍ଡେ ନାହିଁ। ତିନି ଚାରି ଥର ଆମେ ଆପ୍ଲାଏ କଲୁ, ଅନଲାଇନ୍ରେ ବି ଆମ ନାଁ ରହୁନି, ଯେତେ ଥର ଆପ୍ଲାଏ କରୁଛୁ ତାକୁ କାଟିକି ଉଡ଼େଇ ଦେଉଛୁ। ତେଣୁ ଆମର ଘରର ଦେଖୁଛନ୍ତି ପରିବେଶ, ମାନେ ଘର ନାହିଁ, ନଡ଼ା ଇଏ କରିବା ପାଇଁ ନାହିଁ।
ରଶ୍ମିତା ମହାକୁଡ଼।
ଘର?
ହରିପୁର ଦିଘି।
କ'ଣ ହେଇଛି ତମର?
ମା କିମ୍ବା ପାଗିଳି, ବାପା ଖଟିକି ଆଣିକି ଯାହା ରୋଜଗାର କରିକି ଦେଉଛନ୍ତି, ସେଇ ଇଏରେ ଚଳୁଛୁ ଆମେ। ମୁଁ ଆକ୍ଚୁଆଲି +2 ପଢ଼ୁଛି। +2 ଏକ୍ଜାମ୍ ଦେଇ ଘରେ ଅଛି, ଆଉ ପଢ଼ି ପାରିଲିନି। ବାପା ଘର ଚଳେଇବା, ସମସ୍ତଙ୍କୁ ଚଳେଇବା, ତାପରେ ପଇସା ନ ହେବା, ଘରେ ସମସ୍ତେ ଏକା, ମା ମେଡ଼ିସିନ ଖର୍ଚ୍ଚ, ପ୍ରତି ମାସ ମେଡ଼ିସିନ ଖର୍ଚ୍ଚ ହେଉଛି, ତାପରେ ସମସ୍ତ ପିଲା ଛୁଆଙ୍କର ଆମର ଘରେ ଖର୍ଚ୍ଚ ରହୁଛି। ତାପରେ ସେଥିପାଇଁ ମୁଁ ପାଠ ଟିକେ ପଢ଼ି ପାରିଲିନି। ମାଆର ଇନ୍ଦିରା ଆବାସରେ, ଇନ୍ଦିରା ଆବାସ ଘର ନା ମିଳୁଛି, କିଛି ମିଳୁନାହିଁ। ତାପରେ ମା ବି ଭତ୍ତା ପାଉନାହାନ୍ତି। ଏଇ ଆମର ଅନୁରୋଧ, ମା ଗୋଟେ ଭତ୍ତା ଦିଅନ୍ତୁ, ଆମ ଘରେ ଇନ୍ଦିରା ଆବାସ ଘର ନାହିଁ, ଗୋଟେ ଇନ୍ଦିରା ଆବାସ ଘର ଦିଅନ୍ତୁ।
ଆଉ ତମ ପାଠ ପଢ଼ିବା ପାଇଁ?
ପାଠ ପଢ଼ିବା ପାଇଁ ଯାହା ସହଯୋଗ କରିବେ।
ଆଉ ତମେ କାହାକୁ ନିବେଦନ କରିବା ପାଇଁ ଚାହୁଁଛ? କ'ଣ ନିବେଦନ କରୁଛ? ପାଠ ଯଦି ପଇସା ମିଳେ, ପାଠ ପଢ଼ିବା ପାଇଁ ଇଚ୍ଛା ଅଛି, ପଢ଼ିବ? ନା କ'ଣ?
ମୋ ନାଁ ହେଉଛି
ଯୋଉ ବିମଳା ମହାକୁଡ଼, ସେ ଆପଣ କିଏ ହେବେ?
ପୁତୁରା ବୋହୂ।
ଆଉ କ'ଣ ହେଇଛି ତାଙ୍କର?
ପାଗଳି ହେଇଛି।
ପାଗିଳି କେତେ ବର୍ଷ ହେଲା ପାଗିଳି ହେଲାଣି?
ସେ ହେଲାଣି 10-20 ବର୍ଷ ଖଣ୍ଡେ ହେଇଯିବ।
10-20 ବର୍ଷ। କେମିତି ଘର ଚଳୁଛି କେମିତି?
ପୁତୁରା ସେ କାମ ଦାମ କରିକି ଆଣିକି
ଆଉ ଏବେ ମେଡ଼ିସିନ ଫେଡ଼ିସିନ ଦେଉଛନ୍ତି?
ହଁ, ବାଲେଶ୍ୱରରୁ ଆଣିକି ଦେଉଛି।
ବାଲେଶ୍ୱର ଆଣିକି ଦେଉଛନ୍ତି। କ'ଣ ଚାହୁଁଛନ୍ତି? କ'ଣ ତାଙ୍କର ଅସୁବିଧା ହେଇଛି?
ଅସୁବିଧା ଆମେ ତାକୁ ତାର ଟିକେ ଭତ୍ତା ଫତ୍ତା କରିଦେବ, କୁକୁଡ଼ା ଘରଟା ନାହିଁ ତାକୁ ଟିକେ।
ଆଉ ପିଲାମାନଙ୍କର ପାଠପଢ଼ା?
ପାଠପଢ଼ା ତ ସେ ପଇସା ପତ୍ର ସର୍ଟ, ମାନେ ସେ ଝିଅ କହିଲା ଯେ ସେ।
ତାହେଲେ ଏମାନେ ଭତ୍ତା ପାଇବାକୁ ଯୋଗ୍ୟ?
ହଁ।
ଆଜ୍ଞା, ମୋ ନାଁ ଗଣେଶ ବିଶ୍ୱାଳ। ମୁଁ ଶ୍ରବଣ କୁମାର ସ୍ୱେଚ୍ଛାସେବୀ ସଂଗଠନରେ କାମ କରୁଛି।
କ'ଣ ହେଇଛି ଯେଉଁ ମହାପ୍ରଭୁଙ୍କ?
ଆପଣ ଲକ୍ଷ୍ୟ ରଖିପାରୁଥିବେ, ଯେଉଁ ମହାକୁଡ଼ ବାବୁ ଛିଡ଼ା ହେଇଛନ୍ତି, ତାଙ୍କର ବହୁତ ଦୟନୀୟ ଅବସ୍ଥା। ଏମିତି ଅବସ୍ଥା କି ତା ଭିତରେ କରୋନା ସମୟ, କରୋନା ସମୟରେ ସେମାନେ ବକ୍ତେ ଖାଇବା ପାଇଁ ବି ପାଉନାହାନ୍ତି। ତା ଭିତରେ ତାଙ୍କର ଯେଉଁ ସ୍ତ୍ରୀ, ସେ ଆଜିକି 15-18 ବର୍ଷ ହେବ ମାନସିକ ରୋଗରେ ପୀଡ଼ିତ। ତାଙ୍କୁ ବି ମଧ୍ୟ ସେ ଠିକ୍ସେ ଟ୍ରିଟମେଣ୍ଟ କରିପାରୁନାହାନ୍ତି, କାରଣ ସେ ଦିନ ମଜୁରିଆ, 200-300 ଟଙ୍କା ରୋଜି। ତା ଭିତରେ ସେ ଚାଉଳପତ୍ର କିଣିବେ, ଖାଇବେ, ତଥା ତାଙ୍କର ଚାରୋଟି ଝିଅ, ଚାରୋଟି ଝିଅ ପଢ଼ୁଛନ୍ତି, ଠିକ୍ସେ ବି ସେ ପଢ଼ି ପାରୁନାହାନ୍ତି, ପରୀକ୍ଷା ଫିସ୍ଟା ବି ଭରି ପାରୁନାହାନ୍ତି। ତା ଭିତରେ ମାଆଙ୍କର ଟ୍ରିଟମେଣ୍ଟ ସମ୍ପୂର୍ଣ୍ଣ ଅବହେଳା। ତା ଭିତରେ ଯେଉଁ ନଡ଼ା ଛପର ଘରଟି ଆପଣ ଦେଖୁଛନ୍ତି, ନଡ଼ା ଛପର ଘରଟି ସେ ଛେଇ ବି ନାହାନ୍ତି। ଏ ବର୍ଷ ଏଭଳି ପରିସ୍ଥିତି ତାଙ୍କର, ସେ ଛେଇ ବି ପାରିନାହାନ୍ତି। ଏଇ ଯେଉଁ ବର୍ଷା ସମୟ ଆସୁଛି, ସେ କେମିତି ମଥା ଗେଞ୍ଜିବେ, ଏଠି ଯେଉଁ ଆମର ଗ୍ରାମବାସୀମାନେ ଅଛନ୍ତି, ସେ ବି ମଧ୍ୟ ଚିନ୍ତିତ ଅଛନ୍ତି କି ସିଏ ବି କହୁଛନ୍ତି ଆମେ କିଛି ସାହାଯ୍ୟ କରିବୁ, ଛେଇଦେବୁ। ଆଜି ଯଦି ପ୍ରଶାସନ ବା ଲୋକାଲ ପ୍ରଶାସନ ଏମାନେ ଯଦି ଦୃଷ୍ଟିକୋଣକୁ ଆଣନ୍ତି ବା କେହି ବୈଦାନ୍ୟ ବ୍ୟକ୍ତି ନଜରକୁ ଆଣନ୍ତି କି ସେ ବାବୁଙ୍କର ପରିସ୍ଥିତି, ତାହେଲେ ଇଏ ପରିବର୍ତ୍ତନ ହେଇପାରିବ। ମୁଁ ତ ସରକାରଙ୍କୁ ଗୁହାରି କରିବି କି ସରକାର ଆଗ ଏଇ ବାବୁଙ୍କ ଘରକୁ, ବାବୁଙ୍କର ସ୍ଥିତିକୁ ଠିକ୍ କରନ୍ତୁ। ଘରଟିଏ ନାହିଁ, ଆଗ ଘରଟିଏ ଦିଅନ୍ତୁ ରହିବା ପାଇଁ। ତାଙ୍କର ଯେଉଁ ମିସେସ୍ ଆଜି ପାଗଳ ଅବସ୍ଥାରେ ବସିଛନ୍ତି ପିଣ୍ଡାରେ, ହ୍ୟାଣ୍ଡିକ୍ୟାପ୍ ସାର୍ଟିଫିକେଟ୍ ଥିଲା ପରେ ବି ସେ ଗୋଟେ ଭତ୍ତା ପାଇପାରୁନାହାନ୍ତି। ବାରମ୍ବାର ଆପ୍ଲାଏ କରିଚାଲିଛନ୍ତି, କିନ୍ତୁ ଲୋକାଲ ଆମର ଦାବି ରହୁଛି ଆଜ୍ଞା, ଆମ ଗ୍ରାମବାସୀ ତଥା ଆମେ ପଡ଼ୋଶୀଙ୍କର ଦାବି ରହୁଛି କି ସେ ଯେଉଁ ମାନସିକ ବିକ୍ରାଗ୍ରତ ତାଙ୍କ ସ୍ତ୍ରୀ, ତାଙ୍କୁ ଗୋଟେ ଭତ୍ତା ହଉ।
ଆପଣଙ୍କ ଦାବି କ'ଣ ରହୁଛି?
ଦ୍ୱିତୀୟତଃ ତାଙ୍କର ଘର ଖଣ୍ଡିଏ ନାହିଁ, ଘର ଖଣ୍ଡେ ବହୁତ ଜଲ୍ଦି ବ୍ୟବସ୍ଥା କରନ୍ତୁ, ଏଇ ବର୍ଷା ସିଜନ୍ ଆସିବା ପୂର୍ବରୁ ବ୍ୟବସ୍ଥା କରନ୍ତୁ। ତଥା ତାଙ୍କର ଗୋଟେ ଝିଅ ପଇସା ପାଇଁ ଆଡ଼ମିସନ୍ ହେଇପାରିଲା ନାହିଁ, ବାପାର ରୋଜଗାର ନାହିଁ। ସରକାର ତଥା ଯଦି ଲୋକାଲ ପ୍ରଶାସନ, କେହି ବୈଦାନ୍ୟ ବ୍ୟକ୍ତି ଯଦି କେହି ଦୃଷ୍ଟିକୋଣକୁ ଆଣନ୍ତେ, ତାହେଲେ ସେ ଛୁଆଟା ପାଠ ପଢ଼ି ତା'ର ଭବିଷ୍ୟତ ଗଢ଼ିପାରନ୍ତା। ଆମେ ତ ଚାହିଁବୁ ସରକାରଙ୍କୁ ଆମର ନିବେଦନ ଶୁଣନ୍ତୁ ଆଉ ଯଥାଶୀଘ୍ର ୟାଙ୍କର ଘରଟିଏ ତଥା ତାଙ୍କର ଭତ୍ତାଟିଏ କରିଦେଲେ ହୁଏତ ଆମେ ଖୁସି ହେଇପାରିବୁ ତଥା ଅନେକ ଲୋକ ବଞ୍ଚିବାର ଗୋଟେ ଆଶା ନେବେ।
ମୁଁ ଆଜ୍ଞା ଏକ୍ସ ଆର୍ମି ମନମୋହନ ସ୍ୱାଇଁ, ଏଇ ଦିଘିର ମୋ ଘର, ହରିପୁର ଦିଘି ଆମର।
କ'ଣ ହେଇଛି ସେ ମହାପୁରୁ?
ଇଏ 20 ବର୍ଷ ଖଣ୍ଡେ ହେବ ସେ ମେଣ୍ଟାଲ ପ୍ରୋବ୍ଲେମ୍ ଥିଲେ। ତାଙ୍କୁ ନେଇକି ବାଲେଶ୍ୱର 10-12 ଥର ଗଲେ। ଆମେ ବି ଗାଁରେ ବହୁତ ଲୋକ ତାଙ୍କୁ ସାହାଯ୍ୟ କଲୁ। ଏଇ 5 ଟଙ୍କା, 10 ଟଙ୍କା, 50 ଟଙ୍କା ଯିଏ ଯେମିତି ଦେଲେ, ଦେଇକି ତାଙ୍କୁ ତାଙ୍କର ସ୍ୱାମୀର କିଛି ରୋଜଗାର ନାହିଁ। ଦିନ ଦୁଃଖୀ ଲୋକ, ଯାହାର ଗଲେ କେଉଁଠି 200 100 ଟଙ୍କା ମଜୁରୀ ଆଣିଲେ, ଚାରି ଚାରିଟା ଝିଅ ପାଠ ପଢ଼ୁଛନ୍ତି, ଗୋଟିଏ ଝିଅ ବାହାରେ କରୁଛନ୍ତି। ଚାଳ ଖଣ୍ଡା ଗୁଛେଇବା ପାଇଁ ତାଙ୍କ ପାଖରେ ଅର୍ଥ ନାହିଁ। ଯେହେତୁ ତାଙ୍କର ଇନକମ୍ କିଛି ଗଭର୍ଣ୍ଣମେଣ୍ଟ କିଛି 8 ଗୁଣ୍ଠ ଜମିରେ ସେ ଚଳୁଛନ୍ତି, କ'ଣ କରିପାରିବେ ସେଇଟାରେ? ଛୁଆଟି +2 ପରେ ଘରେ ରହିଛି, ଆଉ ପାଠ ପଢ଼ିତେ ପଇସା ନାହିଁ, ଆଡ଼ମିସନ୍ କରିବା ପାଇଁ ପଇସା ନାହିଁ, କ'ଣ କରାଯିବ? ଯଦି ସରକାର କିଛି ଚାହୁଁଛନ୍ତି ସେପଟୁ ଯାହା ତାଙ୍କର କିଛି ଆର୍ଥିକ ସାହାଯ୍ୟ କରିପାରିବେ, ତାହେଲେ ସେ ଝିଅଟି ବି ଆଡ଼ମିସନ୍ ହେବ। ଆଉ ଏ ଚାଳ ଘର ଟିକେ ଇନ୍ଦିରା ଆବାସ ଖଣ୍ଡେ ମିଳିଲେ ସେ ଚାଳ ଘରଟି ମାନେ ପରିବର୍ତ୍ତନ ଖାଇପାରିବ। ତାପରେ ୟାଙ୍କର ଭତ୍ତା ପାଇଁ ନିହାତି ମିଳିବା ଦରକାର, ନିହାତି ମିଳିବା ଦରକାର।
ସାର୍, ଟିକେ ପରିଚୟ ଦେବେ, କହିବେ ସେ ହରିପୁର ଗାଁରେ ଯେଉଁ ମହାପୁର, ତାଙ୍କର କାହିଁକି ବିକଳାଙ୍ଗ ଭତ୍ତା ମିଳୁନି, ସେ ବିଷୟରେ କ'ଣ କହିବେ?
ମୁଁ ପରଶୁରାମ ପଣ୍ଡା, ବିଡ଼ିଓ ଖଇରା ବ୍ଲକ। ହରିପୁର ଗ୍ରାମର ଜଣେ ବିମଳା ମହାନ୍ତି, ଯିଏକି ମାନସିକ ବିକୃତ, ତାଙ୍କୁ ଭତ୍ତା ଏଯାଏଁ ମିଳିପାରି ନାହିଁ, ଯାହାକି ମୋର ନଜରକୁ ଆସିଛି ଏବଂ ଯଥାଶୀଘ୍ର ସମ୍ଭବ ହେବ ଆମେ ତାଙ୍କୁ ଭତ୍ତା ପ୍ରଦାନର ବ୍ୟବସ୍ଥା କରିବୁ।
ସାର୍, ତଥାପି କେତେ ଦିନ ଭିତରେ ସେ ପାଇପାରିବେ ବୋଲି ଆଶା କରୁଛନ୍ତି?
ଗୋଟେ ସପ୍ତାହ ଭିତରେ ଆମେ ତାଙ୍କୁ ଭତ୍ତା ଦେବାର ବ୍ୟବସ୍ଥା କରିବୁ।
ପାରିବାରିକ ସମସ୍ୟା, ଅର୍ଥର ଅଭାବ, ମାଙ୍କର ମାନସିକ ରୋଗ, ଏହି ଚାପରେ ଆଜି ରଶ୍ମିତା ଭାଙ୍ଗି ପଡ଼ିଛି। ଯେଉଁ ବୟସରେ ସିଏ କାଗଜ କଲମ ଧରିବା କଥା, ସେଇ ବୟସରେ ସେ ଆଜି ଧରିଛି ଖୁସୁଣି ଆଉ ଚଟୁ, ଯେଉଁଥିରେ ସେ ଘରେ ରୋଷେଇ କରୁଛି, ବାପା ମାଆଙ୍କୁ ପରସି ଦେଉଛି। ପାଠ ପଢ଼ିବାକୁ ଇଚ୍ଛା ଥିଲେ ମଧ୍ୟ ସେ ପାଠ ପଢ଼ି ପାରୁନାହିଁ, କାରଣ ଅର୍ଥର ଅଭାବ। ବାପା ହେଉଛନ୍ତି ଦିନ ମଜୁରିଆ, ଡେଲି 200ରୁ 300 ଟଙ୍କା ଇନକମ୍ କରୁଛନ୍ତି, ଯେଉଁଥିରେ କି ସ୍ତ୍ରୀ ପାଇଁ ମେଡ଼ିସିନ ଟିକେ ଦେଇପାରୁନାହାନ୍ତି। ପାଠ ପଢ଼ିବା ତ ଛୁଆଙ୍କୁ ପାଠ ପଢ଼ିବା ଦୂରର କଥା। ଆଜି ପାଠ ପଢ଼ିବାକୁ ଇଚ୍ଛା ଥିଲେ ମଧ୍ୟ ରଶ୍ମିତା ପାଠ ପଢ଼ି ପାରୁନାହିଁ। ତେଣୁ ଏଇ ରଶ୍ମିତା ଏବଂ ତାଙ୍କର ମା ବାପା ଯଦି ଏଇ ପରିବାର ପ୍ରତି ପ୍ରଶାସନ ବା କୌଣସି ବଦାନ୍ୟ ବ୍ୟକ୍ତିଙ୍କର ଶୁଭ ଦୃଷ୍ଟି ପଡ଼ନ୍ତା, ହୁଏତ ରଶ୍ମିତାର ଭବିଷ୍ୟତ ଉଜ୍ଜଳ ହୋଇପାରନ୍ତା ଏବଂ ସିଏ ସମାଜରେ ଜଣେ ପ୍ରତିଷ୍ଠିତ ବା ପ୍ରତିଷ୍ଠା ଲାଭ କରିପାରନ୍ତା। ଆମ ତରଫରୁ, ଆମ ଚ୍ୟାନେଲ ତରଫରୁ ପ୍ରଶାସନକୁ ତଥା କୌଣସି ବଦାନ୍ୟ ବ୍ୟକ୍ତିକି ଆମେ ବିନମ୍ର ଅନୁରୋଧ କରୁଛୁ, ଏହି ପରିବାର ପ୍ରତି ଟିକେ ଦୃଷ୍ଟି ଦିଅନ୍ତୁ, ତାଙ୍କୁ କିଛି ଆର୍ଥିକ ସହାୟତା ଦିଅନ୍ତୁ, ଯାହାକି ସେମାନେ ଖୁସିରେ ଚଳିପାରିବେ। ବାଲେଶ୍ୱର ଖଇରାରୁ ଧନଞ୍ଜୟ ପଣ୍ଡା, ଦିଗନ୍ତ ନିଉଜ୍।